ଆଜି ସାରା ରାଜ୍ୟରେ କଂଗ୍ରେସ ତରଫରୁ ତୈଳ ଦର ବୃଦ୍ଧି ପ୍ରତିବାଦରେ ଧାରଣା ଦିଆଯାଉଛି। ସେଥିରୁ ବାଦ୍ ପଡ଼ିନି ଭଦ୍ରକ। ଭଦ୍ରକ ତହସିଲ କାର୍ଯ୍ୟାଳୟଠାରେ ଭଦ୍ରକ ଜିଲ୍ଲା କଂଗ୍ରେସର ବହୁ ଟାଣୁଆ ନେତା ଏକତ୍ରିତ ହୋଇ କୋଭିଡ କଟକଣା ମାନି ଧାରଣାରେ ବସିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୋଦି ସରକାର କରୋନାକୁ ଦୂରେଇବା ପାଇଁ ଘଣ୍ଟ ଥାଳି ବାଡ଼ାଇବା ପାଇଁ କହିଥିଲେ, କିନ୍ତୁ ତୈଳ ଦର ହ୍ରାସ ପାଇଁ କଂଗ୍ରେସ ମୋଦି ସରକାରର ନୀତି ଆପଣାଇ ଘଣ୍ଟ ଥାଳି ବଜାଇ ବିରୋଧ କରିଛନ୍ତି ବୋଲି କହିଥିଲେ ଭଦ୍ରକ ଟାଉନ କଂଗ୍ରେସ କମିଟିର ସଭାପତି ଅବଦୁଲ ମୁର୍ଶିଦ ଖାଁ, ଭଦ୍ରକ ଜିଲ୍ଲା ସଭାପତି ସୁବ୍ରତ ଦାସ, ଭଦ୍ରକ ନିର୍ବାଚନ ମଣ୍ଡଳୀ ନେତା ନଳିନୀ ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗଦାନ କରିଥିଲେ। ଯେତେଦିନ ଯାଏ ତୈଳ ଦର ଆଶାନୁରୂପ ନ କମିବ, ସେତେଦିନ ଯାଏ ଏ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି କଂଗ୍ରେସର ବହୁତ ବରିଷ୍ଠ ନେତା।
ସାରା ଭାରତବର୍ଷରେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ଡିଜେଲ ହେଉ, ପେଟ୍ରୋଲ ହେଉ, ରନ୍ଧନ ଗ୍ୟାସ୍ ହେଉ, ନିତ୍ୟାବଶ୍ୟକ ସାମଗ୍ରୀ ସେଇଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି। କରୋନା ସମୟରେ ଯେଉଁଭଳି ଭାବରେ ଲୋକମାନଙ୍କର ରୋଜଗାର ଛିଣ୍ଡି ଯାଇଛି, ତାପରେ ବୋଝ ଉପରେ ନଳିତା ବିଡ଼ା ଭଳିଆ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ଚାଲିଛି, ତା ପ୍ରତିବାଦରେ ଆଜି କଂଗ୍ରେସ ସାରା ଓଡ଼ିଶାରେ ସବୁ ବ୍ଲକ ସାମ୍ନାରେ ଧାରଣା ଦେଇଛି। ଘଣ୍ଟା ଆଉ ଥାଳି ବଜେଇ ଏଇଥିପାଇଁ ଧାରଣା ଦେଉଛୁ ଯେ ଆଗାମୀ ଆପଣଙ୍କର ମନେ ଥିବ, ପୂର୍ବରୁ ଯେତେବେଳେ କରୋନା ଆସିଥିଲା, ସେହି ସମୟରେ ଦେଶର ପ୍ରଧାନମନ୍ତ୍ରୀ କହିଥିଲେ ଘଣ୍ଟା ଥାଳି ଦୀପ ଜାଳି ବଜେଇଲେ, ଦୀପ ଜାଳିଲେ କରୋନା ପଳେଇବ। ଆମେ ତାଙ୍କୁ ବଜେଇ ସଚେତନ କରାଇ ଦେଉଛୁ ଯେ ଆମେ ସବୁ ବଜାଉଛୁ, ତୁମେ ତୈଳ ଦର ଯେଉଁ ବୃଦ୍ଧି ହେଉଛି ତାକୁ କମାଅ ଆଉ ଏ ନିତ୍ୟାବଶ୍ୟକ ସାମଗ୍ରୀ କମାଅ। ଯେ ପର୍ଯ୍ୟନ୍ତ ରାଜ୍ୟରେ ଦେଶରେ ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର ଯେ ପର୍ଯ୍ୟନ୍ତ ନ ହଟିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସାରା ଭାରତବର୍ଷରେ ତେଲ ରେଟ୍ ହୁ ହୁ କି ବଢ଼ି ଚାଲିଛି, 100 ପାର ହେଇଗଲାଣି। ଯେତେବେଳେ କଂଗ୍ରେସ ସରକାର ଥିଲା 2014 ପୂର୍ବରୁ, ସେତେବେଳେ 65 ଟଙ୍କା ଥିଲା ଲିଟର। ଯଦି 20 ପଇସା ବଢ଼ି ଯାଉଥିଲା, ସଙ୍ଗେ ସଙ୍ଗେ ବିଜେପି ଆଉ ବିଜେଡି ରାଜରାସ୍ତାକୁ ଓହ୍ଲେଇ ପଡ଼ୁଥିଲେ। ଆଜି ଦେଖନ୍ତୁ, 100 ପାର ହେଲାଣି। ଏ ବିଜୁ ଜନତା ଦଳ କୌଣସି ରକମରେ ବିରୋଧ କରୁନାହିଁ। ସାଧାରଣ ଲୋକ ଗାଡ଼ିର ତେଲ ପକେଇ କିପରି ଭାବରେ ଆସିବ, ଚିନ୍ତାଜନକ ବିଷୟ। ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ୟାସ୍ର ରେଟ୍, ରନ୍ଧନ ଗ୍ୟାସ୍ ରେଟ୍ ଆସି ବଢ଼ିଲାଣି, 875, 900 ପାଖାପାଖି ହେଲାଣି। କିପରି ଭାବରେ ଯେଉଁ ଉଜ୍ଜଳା ଯୋଜନା ଯେଉଁ କହୁଥିଲେ, ପ୍ରଧାନମନ୍ତ୍ରୀ କହିଲା ଯେ କି, ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ କି ଆଉ ଉଜ୍ଜଳା ଯୋଜନା ଘରେ ଘରେ ଦେଉଛି, ଘରେ ଘରେ ଦେଇକି ତ ଆମର ପେଟକୁ ମାରି ସାରିଲେଣି। ଆମେ କିପରି ଭାବରେ ଚଳିବୁ? ଆମେ ଚାହୁଁଛୁ ଏ ସରକାର, ଏ ବିଜୁ ଜନତା ଦଳ ଆଉ ବିଜେପି ସରକାର ମିଲି ଭଗତର ସରକାର, ଭାଇ ଭାଇର ସରକାର। କେହି କାହାକୁ ବିରୋଧ କରୁନାହାନ୍ତି, ନିଜ ନିଜର ଭାଗ ପାଇଁ ଅଡ଼ି ବସିଛନ୍ତି। ଆମେ ଚାହୁଁଛୁ ଏ ଦୁଇଟା ସରକାରକୁ ହଟିବାର ଅଛି, ତୈଳ ଦର ଆମର ହ୍ରାସ କରାଯାଉ।
କରୋନା ମହାମାରୀ ସମୟରେ ଯେପରି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟ ମିଶି ଭାଇ ଭାଇ ରୂପେ ପ୍ରତ୍ୟେକ ଜିନିଷର ମୂଲ୍ୟ ବୃଦ୍ଧି ଘଟାଇଛନ୍ତି। ସବୁଠାରୁ ବେଶୀ ଲୋକଙ୍କୁ ବାଧୁଛି ଯେ ପେଟ୍ରୋଲ ଆଉ ଡିଜେଲ ଯେଉଁ ପ୍ରକାର ଦର ବୃଦ୍ଧି କରିଛନ୍ତି, ଗ୍ୟାସ୍ର ଦର ବୃଦ୍ଧି କରିଛନ୍ତି, ସେଥିପାଇଁ ଜନସାଧାରଣଙ୍କୁ ଅତିଷ୍ଠ ହୋଇଗଲେଣି। ପ୍ରତିବାଦ କରୁଛୁ, ଧାରଣାରେ ବସୁଛୁ। ଯେପରି ମୋଦି ସରକାର ଆମକୁ ନିର୍ଦ୍ଦେଶ ଦେଇଥିଲେ ଘଣ୍ଟା ଥାଳି ବଜେଇକି ତମେ କରୋନାକୁ ଏଠାରୁ ବିଦା କର, ସେହିପରି ଆମେ ଘଣ୍ଟା ଥାଳି ବଜେଇକି ଉଭୟ ସରକାରକୁ ବିଦା କରିବା ପାଇଁ ଆଜି ଘଣ୍ଟା ଥାଳି ବଜାଉଛୁ।
ଭଦ୍ରକ ସିଟିରୁ ରମାକାନ୍ତ ମୁଖୀଙ୍କ ରିପୋର୍ଟ, କାମିୟାବ ଟିଭି।